ଗୋଟେ ଦିନ ଗୋଟେ ହାତୀ ଗାଧେଇ ପାଧେଇ ସଫା ସୁତୁରା ହେଇକି ଗୋଟେ ରାସ୍ତାରେ ଚାଲି ଚାଲି ଯାଉଥିଲା। ସେ ହଠାତ୍ ଦେଖିଲା କି ଗୋଟେ ଘୁଷୁରୀଟେ ତା ଆଡ଼ିକି ଆସୁଛି, ପୁରା କାଦୁଅରେ ସରବର ହେଇକିରି, ଅଳିଆ ନର୍ଦ୍ଦମାରେ ଯାଇକିରି ପଡ଼ିକିରି ପୁରା ଝଡ଼ବଡ଼ ହେଇକି ଆସୁଛି, ପୁରା ଗନ୍ଧ ହେଉଛି। ତ ହାତୀ କ'ଣ କଲା? ଟିକେ ସାଇଡ଼୍ ହେଇକି ତାକୁ ରାସ୍ତା ଦେଇଦେଲା। ତ ଯେତେବେଳେ ହାତୀ ରାସ୍ତା ଦେଇଦେଲା, ଇଏ ଫୁଲିଗଲା। ସେ ଯାଇକି ତା ସାଙ୍ଗମାନଙ୍କୁ କହିଲା, "ଏ ଦେଖିଲୁ ଭାଇର ଇଜ୍ଜତ କେତେ, ଭାଇର ଦବଦବା କେତେ, ହାତୀ ମୋତେ ସାଇଡ଼୍ ଦେଇଦେଲା, ହାତୀ ମୋତେ ରାସ୍ତା ଦେଇଦେଲା।" ତ ଘୁଷୁରୀମାନେ ସବୁ ଖୁସି ହେଇଗଲେ କି ଆମ ଭାଇକି ହାତୀ ବି ଡରୁଛି। ତ ଏ କଥାଟା ଆ କାନରୁ ତା କାନ ହେଇକିରି ପଡ଼ିଲା କେଉଁଠି ନା ହାତୀମାନଙ୍କ ଗ୍ରୁପରେ। ତ ବାକି ହାତୀମାନେ ପଚାରିଲେ, "ଆରେ, ତୁ ଘୁଷୁରୀ ଡରିଗଲୁ?" ତ ସେ ହାତୀ କ'ଣ କହିଲା ଜାଣିଛ? ହାତୀ କହିଲା, "ମୁଁ ଚାହିଁଥିଲେ ତାକୁ ଗୋଟେ ଗୋଡ଼ରେ ଦଳିକି ମାରି ଦେଇଥାନ୍ତି, କିନ୍ତୁ ତାକୁ ମାରିଥିଲେ ନା ମୋ ଗୋଡ଼ ବି କାଦୁଅ ସରସର ହେଇଯାଇଥାନ୍ତା, ମୋ ଗୋଡ଼ରେ ବି ଅଳିଆ ଲାଗିଯାଇଥାନ୍ତା।" ତ ସାଙ୍ଗମାନେ, ଆମ ଜୀବନରେ ବି ଏମିତି କିଛି ଲୋକ ଅଛନ୍ତି, ସେମାନେ ବଦଳିବେନି, ସେମାନଙ୍କ ଚିନ୍ତାଧାରା ପୁରା ଲୋ ଷ୍ଟାଣ୍ଡାର୍ଡ଼ର। ତ ତମମାନଙ୍କୁ ଡିସାଇଡ଼୍ କରିବାର ଅଛି କାହା ସହିତ ମୁହଁ ଲାଗିବାର ଅଛି, କାହା ସହିତ ମୁହଁ ଲାଗିବାର ନାହିଁ। ଆଶା କରୁଛି ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।